ଭାରତ ପାକିସ୍ତାନ ସୀମାରେ ଚାଲିଥିବା ସଂଘର୍ଷକୁ ନେଇକି ଆସୁଛି ବଡ଼ ଖବର। ତେବେ ପାକିସ୍ତାନର ଅସ୍ତ୍ରବିରତି ଉଲ୍ଲଂଘନର ମୁହଁତୋଡ଼ ଜବାବ ଦେଇଛି ଭାରତ, ଯାହାଫଳରେ ଭାରତ ରକେଟ୍ ମାଡ଼ କରି ଧୂଳିସାତ କରିଛି ପାକିସ୍ତାନ ସେନାର ବଙ୍କର। 13ରୁ 14 ଜଣ ପାକିସ୍ତାନୀ ସେନା ନିହତ ହୋଇଥିବା ସୂଚନା ମିଳିଛି। ତେବେ ଏହାକୁ ନେଇକି ଅଛି ଆପଣଙ୍କ ଓଡ଼ିଆ ନ୍ୟୁଜ୍ ଦୁନିଆରେ ଆଜି ଏକ୍ସକ୍ଲୁସିଭ୍ ରିପୋର୍ଟ। ଆଉ ଆପଣ ଯଦି ଜଣେ ସଚ୍ଚା ଭାରତୀୟ ହେଇଥିବେ, ପ୍ରକୃତ ଭାରତୀୟ ହେଇଥିବେ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବାକୁ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିକି ଘଣ୍ଟି ଆଇକନକୁ ବଜାଇ ଦିଅନ୍ତୁ। ତେବେ ଯେତିକି ଖବର ଆସିକି ପହଞ୍ଚୁଛି, ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ପାକିସ୍ତାନକୁ ମହଙ୍ଗା ପଡ଼ିଛି। ମୁହଁତୋଡ଼ ଜବାବ ଦେଇଛନ୍ତି ଭାରତୀୟ ଯବାନ। ପାକିସ୍ତାନ ସେନାର ବଙ୍କର, ପୋଷ୍ଟ ଓ ତୈଳ ଟାଙ୍କିକୁ ବିସ୍ଫୋରଣ କରି ଭାରତୀୟ ଯବାନ ଉଡ଼ାଇ ଦେଇଛନ୍ତି। ଏଥିରେ ପାଖାପାଖି 13ରୁ 14 ଜଣ ଆପଣଙ୍କର ପାକିସ୍ତାନ ରେଞ୍ଜର୍ସ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଆହତ ମଧ୍ୟ ବହୁତ ହୋଇଛନ୍ତି। ତେବେ ଏପଟେ ପାକିସ୍ତାନ ଗୁଳି ମୋଟାର ମାଡ଼ରେ ଆପଣଙ୍କର 5 ଜଣ ଭାରତୀୟ ଯବାନ ଶହୀଦ ହୋଇଥିବା ବେଳେ 4 ଜଣ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ହୋଇଛି। ଏଲ୍ଓସିରେ ଅସ୍ତ୍ରବିରତି ଉଲ୍ଲଂଘନ ଘଟଣାର ପାକିସ୍ତାନ ନିଜ ସେନାର କ୍ଷୟକ୍ଷତିକୁ ନେଇ ଏପର୍ଯ୍ୟନ୍ତ ମୁହଁ ଖୋଲିନାହିଁ। ଦେଶ ପାଇଁ ପ୍ରାଣବଳି ଦେଇଥିବା ଯବାନଙ୍କ ବାବଦରେ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିନାହିଁ ପାକିସ୍ତାନ। ହେଲେ ଏହାର କାରଣ କାହାକୁ ଅଛପା ନୁହେଁ। ପାକିସ୍ତାନରେ ବିରୋଧୀଙ୍କ ବିକ୍ଷୋଭ ପ୍ରଦର୍ଶନ ଯୋଗୁଁ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଗାଦି ଏବେ ଟଳମଳ ହେଉଛି। ଏଣୁ ରାଷ୍ଟ୍ରୀୟ ସୁରକ୍ଷା ପ୍ରସଙ୍ଗ ଉଠାଇ ସରକାରଙ୍କୁ ସୁରକ୍ଷା ଯୋଗାଇବାକୁ ଅସ୍ତ୍ରବିରତି ଉଲ୍ଲଂଘନ ପାକ୍ ସେନାର ରଣନୀତିର ଅଂଶ ବୋଲି ଚର୍ଚ୍ଚା ହେଉଛି। ଜନମତ ପ୍ରଭାବିତ ହେବା ଆଶଙ୍କାରେ ନିଜ ଯବାନଙ୍କ ମୃତାହତ ଖବରକୁ ଲୋକାଲୋଚନାକୁ ଆଣିବାକୁ ଦେଉନାହାନ୍ତି ଇମ୍ରାନ ସରକାର। ସେପଟେ ପାକିସ୍ତାନ ଡିଜି ଆଇଏସ୍ପିଆର୍ ମେଜର ଜେନେରାଲ ବାବର ଇଫ୍ତିକାର ଟ୍ୱିଟ୍ କରି ନାଗରିକଙ୍କ ଉପରେ ଆକ୍ରମଣ ହୋଇଥିବା ଦର୍ଶାଇ ଭାରତ ଉପରେ ଓଲଟା ଦୋଷ ଦେଇଛନ୍ତି। ସେହିପରି କାଶ୍ମୀରୀ ପାର୍ଲିଆମେଣ୍ଟାରୀ କମିଟିର ଅଧ୍ୟକ୍ଷ ସେହରିୟାର ଆଫ୍ରିଦି ଭାରତୀୟକୁ ଦୋଷ ଦେଇ ଟ୍ୱିଟରରେ ଏକ ଭିଡ଼ିଓ ମଧ୍ୟ ସେୟାର କରିଛନ୍ତି। ପାକିସ୍ତାନ ପଞ୍ଜାବର ମୁଖ୍ୟମନ୍ତ୍ରୀ ଉସ୍ମାନ ବୁଜଦାର ଓ ପିଓକେର ପ୍ରେସିଡେଣ୍ଟ ମାସୁଦ ଖାନ ଟ୍ୱିଟ୍ କରି ଭାରତକୁ ଦୋଷ ଦେଇଛନ୍ତି। ଲଦାଖ ସୀମାରେ ଭାରତ ଚୀନ ମୁହାଁମୁହିଁ ଅବସ୍ଥା ଥିବାବେଳେ ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କରିଛି। ଚଳିତ ବର୍ଷ ପାକିସ୍ତାନ 4052 ଥର ଅସ୍ତ୍ରବିରତି ଉଲ୍ଲଂଘନ କରିଛି, ଯାହା ଗତ 17 ବର୍ଷର ରେକର୍ଡକୁ ପଛରେ ପକାଇ ଦେଇଛି। ତେବେ ଆପଣମାନେ ଏଇଠି ଲକ୍ଷ୍ୟ କରନ୍ତୁ, ପାକିସ୍ତାନ ଗୋଟେ ବର୍ଷ ଭିତରେ ଆପଣଙ୍କର କେତେ ଥର ଯେଉଁ ଅସ୍ତ୍ରବିରତି ଅଛି ଉଲ୍ଲଂଘନ କରିଛି। ଆଉ ସବୁବେଳେ ପାକିସ୍ତାନ ତା ଆଡ଼ୁ ଅସ୍ତ୍ରବିରତି ଉଲ୍ଲଂଘନ କରିଥାଏ, ଯାହାଫଳରେ ଆମ ନିରୀହ ଭାରତୀୟ ଯବାନମାନେ ଶହୀଦ ହୋଇଥାନ୍ତି। ତେବେ ଏଇଠି ଗୋଟେ କଥା ଆପଣ ଲକ୍ଷ୍ୟ କରିଥିବେ, ଯେତେ ଥର ବି ପାକିସ୍ତାନ ନିଜ ଆଡ଼ୁ ଆକ୍ରମଣ କରେ, ସବୁବେଳେ ଆଗୁଆ ଦୋଷ ସେ ଭାରତକୁ ଲଦିଦିଏ। କିନ୍ତୁ ସମସ୍ତେ ଜାଣିଛନ୍ତି ସତ କ'ଣ। ତେବେ ଆଗକୁ ମଧ୍ୟ ଆହୁରି ଅଧିକରୁ ଅଧିକ ଅପଡ଼େଟ୍ ନେଇ ଆସିବି। ସେଥିଲାଗି ଆପଣମାନେ ଯଦି ଜଣେ ସଚ୍ଚା ଭାରତୀୟ ହେଇଥିବେ, ଭାରତ ମାତାକୁ ଭଲ ପାଉଥିବେ, କମେଣ୍ଟ ସେକ୍ସନରେ ଜୟ ହିନ୍ଦ ଲେଖିଦିଅନ୍ତୁ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଜୟ ହିନ୍ଦ।